ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଯା ଦେବୀ ସର୍ବଭୂତେଷୁ ସ୍କନ୍ଧମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଦ୍ୟାଶକ୍ତି ଜଗଜ୍ଜନନୀ ମା ଦୁର୍ଗାଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଚୈତ୍ର ନବରାତ୍ରର ପଞ୍ଚମ ଦିବସଟି ହେଉଛି ମା ସ୍କନ୍ଧମାତାଙ୍କର ପୂଜା, ଉପାସନା ଏବଂ ଆରାଧନାର ପାବନ ଅବସର। ତେବେ ସ୍କନ୍ଧମାତା କିଏ ଏବଂ କାହିଁକି ମା ଆଦ୍ୟାଶକ୍ତି ସ୍କନ୍ଧମାତାଙ୍କ ରୂପ ଧାରଣ କରିଥିଲେ, ସେ ବିଷୟରେ ଜାଣିବା ଚାଲନ୍ତୁ। ମା ସ୍କନ୍ଧମାତା ସ୍କନ୍ଧଙ୍କର ମାତା ହୋଇଥିବାରୁ ଆଦ୍ୟାଶକ୍ତିଙ୍କୁ ସ୍କନ୍ଧମାତା ବୋଲାଯାଏ। ଏହି ସ୍କନ୍ଧ ହେଉଛନ୍ତି କାର୍ତ୍ତିକେୟ, ଯିଏ ହେଉଛନ୍ତି ଦେବତାମାନଙ୍କର ସେନାପତି। ଦେବତାମାନଙ୍କ ପାଇଁ ଯୁଦ୍ଧ କରି ଅସୁରମାନଙ୍କଠାରୁ ଯିଏ ବିଜୟ ଲାଭ କରିଥିଲେ। କାର୍ତ୍ତିକେୟ ହେଉଛନ୍ତି ଶିବ ଓ ପାର୍ବତୀଙ୍କର ପୁତ୍ର। ଯେତେବେଳେ ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀ ବେଶ ଧାରଣ କରି 5000 ବର୍ଷ ଧରି କଠୋର ତପସ୍ୟା କରି ଶିବଶଙ୍କରଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିପାରିଥିଲେ, ତାପରେ ପ୍ରକୃତି ଏବଂ ପୁରୁଷଙ୍କର ମିଳନ ହୋଇଥିଲା ଏବଂ ସେହି ମିଳନର ତେଜରାଶିରୁ ଆବିର୍ଭୂତ ହୋଇଥିଲେ କୁମାର କାର୍ତ୍ତିକେୟ, ଯାହାଙ୍କୁ ପରବର୍ତ୍ତୀ କାଳରେ ଷଡ଼କୁଷ୍ଠିକା ପୁତ୍ର ରୂପରେ ପାଳନ କରିଥିଲେ ବୋଲି ସେ ହେଉଛନ୍ତି କାର୍ତ୍ତିକେୟ ଏବଂ ଅତ୍ୟାଚାରୀ ତାରକାସୁରକୁ ବଧ କରି ଦେବତାମାନଙ୍କର ସେନାପତି ଭାବରେ ଦେବତାମାନଙ୍କୁ ବିଜୟ ପ୍ରଦାନ କରିଥିବାରୁ ସେ ହେଉଛନ୍ତି କାର୍ତ୍ତିକେୟ ଦୁର୍ଜୟ ବୀର। ସେଇଥିପାଇଁ ତାଙ୍କର ମାତା ରୂପରେ ମା ପାର୍ବତୀ ନାମିତ ହେଲେ ସ୍କନ୍ଧମାତା, ଯାହାଙ୍କୁ ଚୈତ୍ର ନବରାତ୍ରର ପଞ୍ଚମ ଦିବସରେ ଆମେ ସ୍କନ୍ଧମାତା ରୂପରେ ପୂଜା ଆରାଧନା କରିଥାଉ। ମା ହେଉଛନ୍ତି ଭକ୍ତ ମନୋରଥ ପୂରଣକାରୀ। ମା ସ୍କନ୍ଧମାତା ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ କରି ଭକ୍ତକୁ ସର୍ବସିଦ୍ଧି ଓ ସର୍ବନିଧି ପ୍ରଦାନ କରିଥାନ୍ତି। ମା ହେଉଛନ୍ତି ଚତୁର୍ଭୁଜା। ମା ଦୁଇ ହାତରେ ଦୁଇଟି ପଦ୍ମପୁଷ୍ପ ଏବଂ ଗୋଟିଏ ହାତରେ ଅଭୟ ବରଦ ମୁଦ୍ରା ଏବଂ ଆଉ ଗୋଟିଏ ହାତରେ ସ୍କନ୍ଧଙ୍କୁ କୋଳରେ ଧରିଛନ୍ତି ଏବଂ ସେହି ଅଭୟ ବରଦ ମୁଦ୍ରାରେ ଭକ୍ତମାନଙ୍କୁ ସଦାସର୍ବଦା ବୁଦ୍ଧି, ସିଦ୍ଧି, ନିଧି ସ୍କନ୍ଧମାତା ପ୍ରଦାନ କରିଥାନ୍ତି। କୁମାର କାର୍ତ୍ତିକେୟ ଅର୍ଥାତ୍ ସ୍କନ୍ଧଙ୍କୁ ମା କୋଳରେ ଧରିଛନ୍ତି, ମାତ୍ର ତିନୋଟି ନେତ୍ରରେ ତ୍ରିଭୁବନକୁ ଚାହିଁ ରହିଛନ୍ତି। ତେଣୁ ମା ସ୍କନ୍ଧମାତା ହେଉଛନ୍ତି ତ୍ରିନେତ୍ରା ବା ତ୍ରିଭୁବନେଶ୍ୱରୀ। ଏ ଭୁବନର ପରିପାଳନର ଭାର ଯାହା ଉପରେ ନ୍ୟସ୍ତ, ସେହି ମା ସ୍କନ୍ଧମାତା ହେଉଛନ୍ତି ପଦ୍ମାସନରେ ଉପବିଷ୍ଟ। ପଦ୍ମାସନରେ ଉପବିଷ୍ଟ ଥିବାରୁ ମାଙ୍କୁ ପଦ୍ମାସନୀ ଏବଂ ବ୍ୟାଘ୍ର ଉପରେ ଆରୂଢ଼ ହୋଇଥିବାରୁ ମାଙ୍କୁ ବ୍ୟାଘ୍ରାରୂଢ଼ା ବୋଲି ମଧ୍ୟ କୁହାଯାଏ। ଏହିପରି ଭାବରେ ସ୍କନ୍ଧମାତାଙ୍କର ରୂପର କଳ୍ପନା କରାଯାଇଛି ପୁରାଣ ଶାସ୍ତ୍ରମାନଙ୍କରେ ଏବଂ ମା ସ୍କନ୍ଧମାତାଙ୍କୁ ଧଳା ବସ୍ତ୍ର ଅତି ପ୍ରିୟ ଅଟେ। ମାଙ୍କର ମୁଖମଣ୍ଡଳ ଶାନ୍ତ, ସ୍ନିଗ୍ଧ ଏବଂ ସୌମ୍ୟ। ତେଣୁ ମା ହେଉଛନ୍ତି ଶାନ୍ତା, କାନ୍ତା ଏବଂ ସୌମ୍ୟା। ମା ହେଉଛନ୍ତି ପରମ ସ୍ନେହ ପ୍ରଦାୟିନୀ, କୃପା ପ୍ରଦାୟିନୀ, ପୁଣ୍ୟ ପ୍ରଦାୟିନୀ ଏବଂ ବାତ୍ସଲ୍ୟଦାୟିନୀ ଭାବରେ ଅଭିହିତ କରାଯାଏ। ଯେହେତୁ ବୀରତ୍ୱର ପ୍ରତୀକ କୁମାର କାର୍ତ୍ତିକେୟ ବା ସ୍କନ୍ଧଙ୍କର ସେ ମାତା, ତେଣୁ ମା ଆଦ୍ୟାଶକ୍ତିଙ୍କୁ ସ୍କନ୍ଧମାତା ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ମା ଅମ୍ବିକା କିପରି ବେଶ ଧାରଣ କରିଛନ୍ତି।